ଯଦି ଚଳିବ ସଫେଇ କର୍ମଚାରୀ ଜବାବ ଦେବ। ପୁଲିସ ତମେ ଦାୟୀ ରହିବ, ବିଏମସି ତମେ ଦାୟୀ ରହିବ।
ଥାନା ଘେରିଲେ ସଫେଇ କର୍ମଚାରୀ। ବର୍ତ୍ତମାନ ଆମେ ସହିଦ ନଗର ଥାନାରେ ଅଛୁ ଏବଂ ଏଠି ଶତାଧିକ ସଫେଇ କର୍ମଚାରୀ ଆଜି ଥାନା ଘେରାଉ କରିଛନ୍ତି। ତାଙ୍କର ଆଭିମୁଖ୍ୟ ରହିଥିଲା ଯେ ଯେତେବେଳେ ତାଙ୍କର କର୍ମଚାରୀମାନେ ସଫେଇ କରିବାକୁ ଯାଇଥିଲେ, ଉପର ଛାତ ଉପରେ ଥାଇ ମଧ୍ୟ
ଚଳିବ ନାହିଁ, ଚଳିବ ନାହିଁ।
ତାଙ୍କ ଉପରୁ ଅଳିଆ ଫୋପାଡ଼ି ଜଣାଇବା ବେଳେ ସେମାନେ ଆକ୍ରୋଶର ଶିକାର ଏବଂ ତାଙ୍କୁ ମାରଧର କରିଥିଲେ ଏବଂ ତାଙ୍କୁ ଜାତିଆଣ ଭେଦ ସିଧାସଳଖ ଯିବା ତାଙ୍କ ପାଖକୁ।
ଲଢ଼େଇ ହବ, ଲଢ଼େଇ ହବ। ଲଢ଼େଇ ହବ, ଲଢ଼େଇ ହବ।
ରହିଛି ଆଜ୍ଞା, କ'ଣ ପାଇଁ ଆଜି ଧାରଣା ଦିଆଯାଇଛି?
ସେ ଆମର ଗୋଟେ ଝିଅଟେ ସେ 31 ନମ୍ବର ୱାର୍ଡ଼ରେ କାଲି ସଫେଇ କରୁଥିଲା। ଉପରୁ ଜଣେ ମ୍ୟାଡ଼ାମ୍ ଅଳିଆ ପକେଇଲେ, ଅନ୍ତବସ୍ତ୍ର ନାରୀମାନଙ୍କର ମଧ୍ୟ ପକେଇଲେ। ଇଏ ମାଉସୀ କହିଲା ତାଙ୍କୁ ଯେ ଝିଅ, ତମେ ଏଭଳିଆ ନାଇଁ ପକାଅ, ତଳେ ଆଣିକି ଦେଇଦିଅ, ଗାଡ଼ି ଆସିବ, ସେ ଦେଇଦିଅ। ତେଣୁ ସେ ସେଠୁ ଗାଲି ଦେବା ଆରମ୍ଭ କରିଦେଲେ, ତମେ ଶଳା ଛୋଟ ଜାତିର ଲୋକ, ତମେ ଏଟାକୁ ଉଠେଇବା ପାଇଁ ଉଦ୍ଦିଷ୍ଟ, ତମେ ନବନି କାହିଁକି କହିକିରି ତାପରେ ସେ ଆସିକି ବାଡ଼େଇଲେ। ବାଡ଼େଇବା ପୂର୍ବରୁ ଯେଉଁ ଗାଲି ସେ ଉପରୁ ଦେଉଥିଲେ, ସେ ପୁରା ଏରିଆ କମ୍ପେଇ ଦେଉଥିଲେ। କହିଲେ ତମେ ଛୋଟ ଜାତିର ଲୋକ, ତମେ ଏଇଥିପାଇଁ ଉଦ୍ଦିଷ୍ଟ, ତମେ ଗାଲି ଶୁଣିବ। ତ ଏ କଥା କହିକି ବାଡ଼େଇଲେ, ୟାଙ୍କ ଫଟେଇ ଦେଲେ ମୁଣ୍ଡ। ତେଣୁ ଏଇଭଳିଆ ଅବସ୍ଥାରେ ଆମେ କାଲିଠୁ ଏଫଆଇଆର୍ ଦେଇଛୁ। ଏଫଆଇଆର୍ କାଲିଠୁ ଦିଆଯାଇଛି। ପୁଲିସ ଏପର୍ଯ୍ୟନ୍ତ ରେଜିଷ୍ଟର କରୁନି ଆମ କେସ୍କୁ। ପୁଲିସ କହୁଛି କାଷ୍ଟ ସାର୍ଟିଫିକେଟ୍ ଆଣିକି ଦିଅ। ଆମକୁ ହାଡ଼ିଆଣି କୁହାଗଲା, ସେଟା କାଷ୍ଟ ସାର୍ଟିଫିକେଟ୍ର ଆଉ କ'ଣ ଦରକାର? କେସ୍ ରେଜିଷ୍ଟର କରିବାର ଅଛି, କରିକିରି ତାଙ୍କୁ ଗିରଫ କରିବାର ଅଛି। ଗିରଫ କଲେ ଯାଇକିରି ଆମେ ଜାତି ସାର୍ଟିଫିକେଟ୍ ଆଣିକି ଦେଇଦେବୁ, ଦେବାର କିଛି ଅସୁବିଧା ନାହିଁ, ଆମ ପାଖରେ ଅଛି, ଆମେ ଦେଇଦେବୁ। କିନ୍ତୁ ସେମାନେ କ'ଣ କହୁଛନ୍ତି, ପୁଲିସ ବାଲା ବର୍ତ୍ତମାନ ଚାହୁଁଛି, ଭିତର କଥା ଯାହା ଆମେ ବୁଝୁ, ପୁଲିସ ବାଲା ସେମାନଙ୍କ ତରଫରୁ ଗୋଟେ ଏଫଆଇଆର୍ କରାଉଛି, ସେମାନଙ୍କ ତରଫରୁ ଆମ 30 ଲୋକଙ୍କ ନାଁରେ କାଉଣ୍ଟର ଏଫଆଇଆର୍ କରିକି କେସ୍କୁ କମ୍ପ୍ରମାଇଜ୍ କରିବା ପାଇଁ ପୁଲିସ ଚାହୁଁଛି।
କାଉଣ୍ଟର ଏଫଆଇଆର୍। କ'ଣ ପାଇଁ ଏଭଳିଆ ଭାବରେ କ'ଣ ପାଇଁ ପୁଲିସ ପଦକ୍ଷେପ ନେଉଛି? କ'ଣ ଥାଇପାରେ ୟାର ଭିତର ରହସ୍ୟ?
ପୁଲିସ ଦେଖୁଛି ଯେ ଗୋଟେ ହାଡ଼ିଆଣିଟା କଥାରେ ଗୋଟେ ଜେନେରାଲ ଘରର ବୋହୂଟା ଆରେଷ୍ଟ ହେଇଯିବ। ପୁଲିସ ଚାହୁଁନି ଜେନେରାଲ ଲୋକ ଆରେଷ୍ଟ ହୁଅନ୍ତୁ ହାଡ଼ିଆଣି କଥାରେ। ଏଟା ହାଡ଼ିଆଣିଟା, ଏଟା ଛୋଟ ଜାତିର ଲୋକଟା, ଇଏ ଉଠେଇବା ପାଇଁ ଅଳିଆ ଅଛି, ଶୁଣିବା ପାଇଁ ବାଧ୍ୟ। ଏଇଟା ପୁଲିସର ଇଚ୍ଛା। ପୁଲିସ ଯେଉଁ ଇଚ୍ଛା କରିଛି, ଏଇ ଇଚ୍ଛାଟାକୁ ପୂରଣ ହେବାକୁ ଦେବୁନୁ। ଆମେ ଲଢ଼େଇ କରିବୁ, ପୁରା ଲଢ଼େଇ ଚାଲିବ।
ନିହାତି ଭାବରେ ବର୍ତ୍ତମାନ ଦେଖୁଥିଲେ କିଭଳି ଭାବରେ ଥିଲା ପ୍ରତିବାଦ ଏଠି ଦେଖାଉଥିଲା, ଜାତିଆଣ ଆକ୍ଷେପ କରାଯାଇଛି ଏବଂ ଆଉ ଜଣେ ଯିଏ ରହିଛନ୍ତି ଭିକ୍ଟିମ୍, ତାଙ୍କୁ କଥା ହେବା। ମାଉସୀ ଜଣକୁ, ମାଉସୀ, କ'ଣ ହେଇଛି ଘଟଣା ଟିକେ କୁହନ୍ତୁ, ପ୍ରକୃତ ଘଟଣା।
ପ୍ରକୃତର ଘଟଣା ହେଉଛି ସେ ମ୍ୟାଡ଼ାମଙ୍କ ଘର ଉପରେ ରହି ଅଳିଆ ଫୋପାଡ଼ୁଥିଲେ। ମୋ ଉପରେ ପଡ଼ିବା ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଏମିତି ଅଳିଆ ପକାନ୍ତୁନି, ଅସନା ଅଳିଆ ଗୁଡ଼ା ଦିହ ମୁଣ୍ଡରେ ଆମର ପଡ଼ୁଛି, ଆପଣ ଟିକେ ଅଳିଆଟା ତଳେ ଥୋଇଦେବେ। କହିଲେ ହାଡ଼ିଆଣି, ବେଶୀ କଥା ତୁ କହନା, ତୁ ଆଜିଠୁ ଏରିଆ ଭିତରେ ପଶିବୁନି, ତୁ ଅଳିଆ ନେବା କଥା ନେବୁ ବାଧ୍ୟ। ତା ପଛରେ ମୁଁ ସିନା କଥା ନ ମାନିଲି, ଝାଡ଼ୁ ମାରିଲି, ଉଳେଇଲି, ଗଦେଇଲି, ମୋତେ ଆସିକି ମାରିଲେ।
ଆପଣଙ୍କୁ ବାଡ଼େଇଲେ? କ'ଣ ଆପଣ ଅଭିଯୋଗ କଲେ ଥାନାରେ ଆଜି? ତଥାପି ଅଭିଯୋଗ ରଖାଯାଉନି, କ'ଣ କହିବେ?
କାଲିଠୁ ତ ଆମେ ରିପୋର୍ଟ ଦେଇଛୁ, କାହିଁକି ପୋଲିସ ତ ଆମ କଥା କିଛି ବୁଝୁନାହାନ୍ତି।
କ'ଣ ପାଇଁ ଆପଣମାନେ ତ ଟୋଟାଲି ଭୁବନେଶ୍ୱରକୁ ସଫା କରୁଛନ୍ତି, ଭୁବନେଶ୍ୱର ସଫାସୁତୁରା ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, କ'ଣ ପାଇଁ ଏଭଳିଆ?
କ'ଣ ପାଇଁ ବୁଝୁନାହାନ୍ତି ସେ, ମୁଁ ସେ କଥା କହିପାରିବିନି। ପୋଲିସ ଜାଣନ୍ତି, ସେ ତାଙ୍କ ଭିତରେ କ'ଣ ହେଇଥିବ।
ଆପଣ କ'ଣ ଆପଣ
ଆଉ ମୋତେ ବି ତାଙ୍କ ଭାଇ କହିଲେ ଯାହା ହେଇଗଲା ହେଇଗଲା, କିଛିଟା ପଇସା ମୁଁ ଦେଇଥିଲି, କମ୍ପ୍ରମାଇଜ ହେଇଗଲା।
ଆପଣଙ୍କୁ ପଇସା ମାନେ ଲାଞ୍ଚ ଦିଆଗଲା?
ଦିଆ ଦବ ବୋଲି କହୁଥିଲା, ପଇସାଟା ନେଇଯାଅ, ଦିଅ ଗୋଟେ ଡକ୍ଟର ପଇସା ଦେଖାଅ, କମ୍ପ୍ରମାଇଜ ହେଇଯିବ।
ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଇଏ ଲାଞ୍ଚ ମଧ୍ୟ କଥା ଗଲାଣି, ଲାଞ୍ଚ ଦେବା ଯାଏଁ କଥା ଗଲାଣି ଏବଂ କଥାକୁ ଚପେଇ ଦେବା ପାଇଁ ପୋଲିସ ଉପରେ ଚାପ ମଧ୍ୟ ପଡ଼ୁଛି ଏବଂ ଯିଏ ଭିକ୍ଟିମ୍ ରହିଛନ୍ତି ତାଙ୍କ ଉପରେ ମଧ୍ୟ ଚାପ ପଡ଼ୁଛି। ଆମେ ଆଉ ଜଣ ଭାଇଙ୍କ ପାଖକୁ ଯିବା, ଯିଏକି ୟାର କଥା ଘଟଣା ବିଷୟରେ କହିବେ। କ'ଣ ହେଇଛି?
ଆଜ୍ଞା, କାଲି 8ଟା ବେଳୁ ଏତଲା ଦେଲେ ମହିଳା ଜଣକ ଏବଂ କାଲି 8ଟା ବେଳୁ ଆଜି ଆସି ସକାଳ 10ଟା 11ଟା ହେଇଗଲାଣି। ପୋଲିସର ଗୋଟେ ନକାରାତ୍ମକ ଚିନ୍ତାଧାରା ରହୁଛି ଯେ ମାନେ ହାଡ଼ି ଲୋକ, ଏମାନେ ଝାଡ଼ୁ ମାରନ୍ତି, ଏମାନଙ୍କର ଆତ୍ମସମ୍ମାନ ନାହିଁ। ଏବଂ ପୋଲିସ କେଉଁ ରାଜନୈତିକ ଚାପଗ୍ରସ୍ତ ହେଇ ବା କେଉଁ ଗୁଣ୍ଡା ଶ୍ରେଣୀମାନଙ୍କର ଚାପଗ୍ରସ୍ତ ହେଇ ପୋଲିସ ଆଜି ଏଫଆଇଆରଟାକୁ ରେଜିଷ୍ଟ୍ରି କରିନି ଏବଂ ଗୋଟେ ବାହାନା କରୁଛି ଯେ କାଷ୍ଟ ସାର୍ଟିଫିକେଟଟା ଦେଲେ ଆମେ କେସ୍ଟାକୁ ରେଜିଷ୍ଟ୍ରି କରିବୁ, ବାହାନା କରୁଛି। କିନ୍ତୁ ଆମର କହିବା ମତଲବ ଯେ ଆପଣ କେସ୍ ରେଜିଷ୍ଟ୍ରି କରନ୍ତୁ, ଟ୍ରାଏଲିଂ ହେଲେ, ହିୟରିଂ ହେଲେ, ସୁପରଭିଜନ ହେଲେ ଆମେ କାଷ୍ଟ ସାର୍ଟିଫିକେଟଟା ଦେବୁ। କ'ଣ କାଷ୍ଟ ଯେତେ ପର୍ଯ୍ୟନ୍ତ କ'ଣ କାଷ୍ଟ ସାର୍ଟିଫିକେଟ୍ ଦିଆଯାଏନି, ସେତେ ପର୍ଯ୍ୟନ୍ତ କ'ଣ ଏଫଆଇଆର୍ ରେଜିଷ୍ଟ୍ରି ହେଇପାରିବନି? ସେତେ ପର୍ଯ୍ୟନ୍ତ ଏଇ ମାଆଟା କ'ଣ ନ୍ୟାଯ୍ୟ ଅଧିକାର ମିଳିପାରିବନି? ଏ କେମିତିକା ସିଷ୍ଟମ୍ ଇଏ? ଆମେ ଜବାବ ଚାହୁଁଛୁ। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ସମସ୍ତଙ୍କୁ ନ୍ୟାୟ ମିଳିବା ଅଧିକାର ମିଳିବ।
ଏଇଟା ହେଉଛି ସାମ୍ବିଧାନିକ ଅଧିକାର। ଏ ଅଧିକାର ବାବା ସାହେବ ଆମ୍ବେଦକର ତିଆରି କରି ଯାଇଛନ୍ତି। କିନ୍ତୁ ଏ ଯେଉଁ ସିଷ୍ଟମ ଚଲାଉଛନ୍ତି, ଏ ସିଷ୍ଟମଟା କେବଳ ଯେଉଁ ଆଇନଟା ପୁଞ୍ଜିପତିମାନଙ୍କ ହାତରେ ପଡ଼ି ରହିଛି। ଆଜି ଧନୀ ଲୋକ ପାଇଁ ଗୋଟେ ଆଇନ, ଗରିବ ଲୋକ ପାଇଁ ଗୋଟେ ଆଇନ। ଏଠି ସଫେଇ କର୍ମଚାରୀ କାମ କରୁଥିବା ଏମାନେ ପୋକ ମାଛି ଭଳି ନଜରରେ ଏମାନେ ସବୁ ଦେଖୁଛନ୍ତି। ଇଏ ଭୁଲି ଯାଉଛନ୍ତି ଯେ କରୋନା ଭଳି ମହାମାରୀ ପିରିୟଡ଼ରେ ମଧ୍ୟ ଏଇ ମହିଳାମାନେ, ଏଇ ବିଏମସି କର୍ମଚାରୀମାନେ ସେଟାକୁ ସଫା ସୁତୁରା ସୁନ୍ଦର କରିଥିଲେ। କିନ୍ତୁ ଆଜି ଯଦି ଏଇ ମାଟା ଉପରେ ଅତ୍ୟାଚାର ହେଇଛି, ଯଦି ନିର୍ଯାତନା ହେଉଛି, ଏଇଟା ତାଙ୍କର କର୍ତ୍ତବ୍ୟ, ତାଙ୍କର ରେସ୍ପନ୍ସିବିଲିଟି, ତାଙ୍କ ଡ୍ୟୁଟି ଏଇଟା ଯେ ତାକୁ ଜଷ୍ଟିସ୍ ରାଇଟ୍ସ ଦେବା। କିନ୍ତୁ ଆଜି ପର୍ଯ୍ୟନ୍ତ ମାମଲାଟାକୁ ଖାମଖିଆଲି ଭାବେ ନିଆଯାଇକି ମାମଲା ପର୍ଯ୍ୟନ୍ତ ରେଜିଷ୍ଟ୍ରି କରାଯାଇନି। ଆମେ ଦାବି କରୁଛୁ, ଗଣମାଧ୍ୟମ ଜରିଆରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ତାଙ୍କୁ 24 ଘଣ୍ଟା ଭିତରେ ଆସାମୀମାନଙ୍କୁ ଯଦି ଗିରଫ କରା ନଯାଏ, ତାହେଲେ ଏଇ ଆନ୍ଦୋଳନ ରାଜ୍ୟବ୍ୟାପୀ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ।
ନିହାତି ଭାବରେ ଦେଖୁଥିଲେ, ପ୍ରତିବାଦ ଏଠି ଉଗ୍ର ରୂପ ନେଲାଣି ଏବଂ ଜିଲ୍ଲା ସ୍ତରରେ ହେବ ପ୍ରତିବାଦ। ଏବଂ ଆମେ ଆଉ ଜଣେ ମାଉସୀଙ୍କ ପାଖକୁ ଯିବା। ମାଉସୀ, କ'ଣ ହେଇଛି ଘଟଣା କାଲି ଟିକେ କୁହନ୍ତୁ, ଟିକେ କୋଭଳି ଭାବରେ ଆପଣଙ୍କୁ ଇଏ କରାଯାଉଛି? ମାଉସୀ, କ'ଣ କହିବେ କୁହନ୍ତୁ, କ'ଣ ଯେଉଁ ଅତ୍ୟାଚାର କରାଯାଇଛି ଆପଣଙ୍କୁ, କାଲି ନିର୍ଯାତନା ଦିଆଯାଇଛି, କ'ଣ ହେଇଛି ଘଟଣା, ପ୍ରକୃତ ଘଟଣା କ'ଣ?
ନମସ୍କାର।
ଆମର ଘଟଣା, ମାଉସୀ ଓଳିଆ ଓଳିଆ ଯାଉଥିଲେ, ଉପରୁ ସିଏ ଅଳିଆ ଫୋପାଡ଼ିଲେ। ମାଉସୀ କହିଲେ, ତମେ ଉପରୁ କାହିଁ ଅଳିଆ ଫୋପାଡ଼ୁଛ? ଆମର ଗାଡ଼ି ଆସୁଛି, ତମେ ଗାଡ଼ିରେ ନେଇଯାଅ କହିବା ହେତୁ ସେ ଉପରୁ ଗାଳି ଦେଇକି ତଳକୁ ଆସିକି ଭାଇ ଭଉଣୀ ଦୁଇ ଜଣ ଯାକ ମିଶିକି ମାଉସୀକି ହାଡ଼ି ହାଡ଼ି କହିକି ଅଭାଷା ଭାଷାରେ ଗାଳି ମନ୍ଦ ଦେଲେ। ତାଙ୍କ ଭଉଣୀ ବାଡ଼େଇଲା, ଭାଇ କହୁଛି ହାତ ଗୋଡ଼ ହାଣିଦେବି କହିକି ତାକୁ ଡରଉଛି ଆଉ ବାଡ଼ଉଛି। ସେଥିପାଇଁ ଆମେ ସମସ୍ତେ ମିଶିକି କାଲି ଥାନାକୁ ଆସିଥିଲୁ। ଥାନାରେ କେସ୍ କଲୁ। ଥାନାବାଲା ଆଜି ପର୍ଯ୍ୟନ୍ତ କିଛି ବି କରିନି କି ତାକୁ ଥାନାରେ ବି ରଖିନି। ଆମେ କାଲି କହିଗଲୁ, ଥାନାବାଲା ଉଲ୍ଟି ଆମକୁ କହିଲା କ'ଣ, ତମ 30 ଜଣ ନାଁରେ କେସ୍ ଦେବ, ତମେ ତାଙ୍କ ନାଁରେ କ'ଣ କେସ୍ ଦେବ, ଆମେ ତମ ନାଁରେ କେସ୍ ଦେବୁ। ପୋଲିସ କାଲି କହିକି ଦେଇଛି। ପୋଲିସ କାହିଁ ସପୋର୍ଟ କରୁଛି? ଆଜି ସକାଳେ ମାଉସୀକି କହୁଛନ୍ତି 50,000 ନେଇଯା, ଆମେ ଏଇ କେସ୍ଟାକୁ ଉଠେଇବୁ। ପୋଲିସ ଲାଞ୍ଚ ଖାଇଛି ବୋଲି ସେଥିପାଇଁ ଆଜି କିଛି କରିନି। କାଲିଠୁ ଆଜି ପର୍ଯ୍ୟନ୍ତ କିଛି କରିନି ପୋଲିସ।
ମାନେ ଏଫଆଇଆର ମାଡ଼ ଖାଇଲା ଜଣେ।
ଆଉ ସିଏ ଯୋଉ ପୋଲିସ କହୁଛି ଯେ 30 ଜଣ ଆମେ ବାଡ଼େଇଛୁ, ଯଦି ଆମେ 30 ଜଣ ବାଡ଼େଇଛୁ ତାହେଲେ ସେ ଲୋକଟା ବଞ୍ଚିଛି କେମିତି? ସୁରକ୍ଷିତରେ ଆସିକି କେସ୍ ଦେଇଛି କେମିତି ଆମ ନାଁରେ? ପୋଲିସ ଲାଞ୍ଚ ଖାଇଛି ବୋଲି ପୋଲିସ ତା ସପୋର୍ଟରେ ଧାଉଁଛି, ଆମ କେସ୍ଟାକୁ ତ ରଖିଛି ଦବେଇକି। ଆମେ ସଫେଇ କର୍ମଚାରୀ ବୋଲି ଆମର କିଛି ଭ୍ୟାଲୁ ନାହିଁ? ଆମେ ତମ ଦୁଆର ସଫା କରିବୁ, ରାତି ପାଇଲେ ଗୁଆ ମୁତ ତମର ସବୁ ସଫା କରିବୁ। ତାପରେ ଆମକୁ କିଏ କୁକୁର ମାଙ୍କଡ଼ ଭଳିଆ ତଡ଼ିବ, କିଏ ଗୁଇଠା ମାରିବ, କିଏ ଖରାପ ବ୍ୟବହାର କରିବ, କିଏ ଛୋଟ ନଜର ଦେଖିବ, କାହିଁକି? ଆମକୁ ନ୍ୟାୟ ଦରକାର। ଆମେ ନ୍ୟାୟ ନେବା ପାଇଁ ଏଠିକି ଆସିଛୁ।
କ'ଣ ଯଦି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ତେବେ କ'ଣ
ସଫେଇ କର୍ମଚାରୀ ଜୁଲୁମ ତମର ଚଳିବ ନାହିଁ।
ନିଆଁ ଜାଳିବୁ।
ଜୁଲୁମ ତମର ଚଳିବ ନାହିଁ।
ରାଜରାସ୍ତାକୁ ଓହ୍ଲାଇବୁ ଯଦି ପୋଲିସ କିଛି
ଆମର ଦାବି।
ଭୁବନେଶ୍ୱର ଟୋଟାଲି ଆମେ ବନ୍ଦ କରିବୁ।
ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ।
ତେଣୁକରି ତାକୁ ଆରେଷ୍ଟ ହଉ, ଆରେଷ୍ଟ ହଉନି କ'ଣ ପାଇଁ ପର୍ଯ୍ୟନ୍ତ? କାହିଁ ପୋଲିସ ସପୋର୍ଟିଂ ନଉଛି କ'ଣ ପାଇଁ?
ଯେତେବେଳେ ଏଫଆଇଆର ଦେଇଛନ୍ତି, ଏଫଆଇଆର ରେଜିଷ୍ଟର କରାଯାଉନି, ଆପଣଙ୍କ ନାଁରେ କାଉଣ୍ଟର କେସ୍ କରିବାକୁ କୁହାଯାଉଛି, କ'ଣ ପାଇଁ? କିଏ କ'ଣ ଭାବୁଛନ୍ତି, କାହା ଚାପ ପଡ଼ିଥିବ?
ତାଙ୍କର କିଛି ଥିବ, ପୋଲିସଙ୍କର କିଛି ହାତ ଥିବ।
ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ।
ଏବଂ ଇଏ ପ୍ରତିବାଦ ତୀବ୍ରରୁ ତୀବ୍ର ମଧ୍ୟ ହେଉଛି। କେଉଁଠି ନା କେଉଁଠି ଜାତିଆଣ ଆକ୍ଷେପ ହୋଇଛି ଏବଂ ଯେଉଁମାନେ ଭୁବନେଶ୍ୱର ସହରକୁ ସଫା କରୁଛନ୍ତି ଦୈନନ୍ଦିନ ଏବଂ ଯେଉଁମାନେ ଭୁବନେଶ୍ୱର ସହରକୁ ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି ପ୍ରତ୍ୟେକ ଦିନ, ତାଙ୍କର ଯାହାର ବିଏମ୍ସିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ସେଇ ସଫେଇ କର୍ମଚାରୀଙ୍କୁ ହୋଇଛି ଅମାନୁଷିକ ଅତ୍ୟାଚାର ଏବଂ ସେମାନେ ଆଜି ଥାନା ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘ 24 ଘଣ୍ଟା ପାଖାପାଖି ହେଲାଣି, କିନ୍ତୁ ଏମାନଙ୍କୁ ନା ନ୍ୟାୟ ମିଳୁଛି ନା କୌଣସି ପ୍ରକାର ଏଫଆଇଆର୍ ରେଜିଷ୍ଟ୍ରେସନ ହେଉଛି, ଯାହାକି ବର୍ତ୍ତମାନ କେଉଁଠି ନା କେଉଁଠି ସ୍ୱର ତୀବ୍ର ହେଉଛି ପ୍ରତିବାଦର। ତେଣୁ ଦେଖାଯାଉ ଏବେ ବିଏମ୍ସିର ଯେଉଁ ରହିଛନ୍ତି ସଫେଇ କର୍ମଚାରୀ, ୟାଙ୍କ ଦାବି ବା ୟାଙ୍କୁ ନ୍ୟାୟ କିଭଳି ଭାବରେ ମିଳୁଛି ଇଏ ଥାନା ପକ୍ଷରୁ ବା ପୋଲିସ ପ୍ରଶାସନ ପକ୍ଷରୁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ବଡ଼ ଖବର।
ଚଳିବ ସଫେଇ କର୍ମଚାରୀ ମହାସଂଘ ଜବାବ ଦେବ। ଯଦି ଚଳିବ ସଫେଇ କର୍ମଚାରୀ ମହାସଂଘ ଜବାବ ଦେବ। ଯଦି ଚଳିବ ସଫେଇ କର୍ମଚାରୀ ଜବାବ ଦେବ। ପୋଲିସ ତମେ ଦାୟୀ ରହିବ।
ବିଏମସି ତମେ ଦାୟୀ ରହିବ। ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ। ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ। ମାନେ ଆଶାୟୀମାନଙ୍କ 3SC ଆକ୍ଟରେ।